ରାଜ୍ୟରେ ଆଉ 178 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହେଲେ। ଗୋଟିଏ ଦିନରେ ରାଜ୍ୟରେ ସର୍ବାଧିକ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ ଖୋର୍ଦ୍ଧାରେ 39, ଗଜପତି ଜିଲ୍ଲାରେ 23 ଜଣ, ନୂଆପଡ଼ା ଜିଲ୍ଲାରେ 22 ଜଣ, ଭଦ୍ରକ ଜିଲ୍ଲାରେ 17 ଜଣ ସୁସ୍ଥ ହୋଇଛନ୍ତି। ସେପରି ନୟାଗଡ଼ ଜିଲ୍ଲାରେ 15 ଜଣ, ଗଞ୍ଜାମ ଜିଲ୍ଲାରେ 14 ଜଣ, କେନ୍ଦ୍ରାପଡ଼ା ଜିଲ୍ଲା 10 ଜଣ ସୁସ୍ଥ ହୋଇଛନ୍ତି। ରାଜ୍ୟରେ ଆଜି ସୁଦ୍ଧା ମୋଟ 1894 ଜଣ ସୁସ୍ଥ ହୋଇଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ତଥ୍ୟ ଦିଆଯାଇଛି। ଅନ୍ୟପଟେ ଆଜି ଆଉ 75 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏ ଭିତରୁ ଖୋର୍ଦ୍ଧା ଏବଂ ସୁନ୍ଦରଗଡ଼ରେ ସର୍ବାଧିକ 18 ଜଣ ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଯାଜପୁରରେ 7, କଟକରେ 5 ଏବଂ ବଲାଙ୍ଗୀରରେ 5 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଥିବା 75 ଆକ୍ରାନ୍ତଙ୍କ ଭିତରୁ 72 ଜଣ କ୍ୱାରେଣ୍ଟାଇନ୍ କେନ୍ଦ୍ରର ଥିବାବେଳେ 3 ଜଣ ସ୍ଥାନୀୟ ବାସିନ୍ଦା। ଏଥିସହ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2856ରେ ପହଞ୍ଚିଛି। ସେପଟେ ଆଜି ଆଉ ଜଣଙ୍କର କରୋନା ଜନିତ ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ଗଞ୍ଜାମ ଜିଲ୍ଲାର 55 ବର୍ଷୀୟ ବ୍ୟକ୍ତି। ସେ ଟିବି ଜନିତ ସମସ୍ୟା ନେଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ଏହାସହ ରାଜ୍ୟରେ କରୋନା ଜନିତ ମୃତ୍ୟୁ 9ରେ ପହଞ୍ଚିଥିବା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି।